ପନିପରିବା ରେଟ୍ ଯେଉଁ ଆକାଶ ଛୁଆଁ ହେଲାଣି, ଆଜି ଭାବିଲି ମୁଗ ଡାଲିରେ ଗୋଟେ ରାଣ୍ଡମ୍ ରେସିପି ବନେଇଦେବି। କଖାରୁ ଫୁଲ, କଖାରୁ ପତ୍ର, କଖାରୁକୁ ଚୁନ ଚୁନ କରିକି କାଟି ଦେଇଛି। ଆଉ ସେଥିରେ ନା ଯେମିତି ମୁଗ ଡାଲି ତିଆରି କରନ୍ତି, ପାଣିରେ ମୁଗ ଡାଲି, ହଳଦୀ, ଲୁଣ ଆଉ କଖାରୁ, ବାଇଗଣକୁ ଚୁନ ଚୁନ କରିକି କାଟିଥିଲି। କଖାରୁ ଫୁଲ ଆଉ ପତ୍ରକୁ ଚୁନ ଚୁନ କରିକି କାଟିକି ସବୁ ଜିନିଷ ଏକା ସାଙ୍ଗରେ ମିକ୍ସ କରିଦେଇକି ପ୍ରେସର୍ କୁକର୍ରେ ଭାବିଲି ଗୋଟେ ପ୍ରେସର୍ କୁକର୍ ମାରିଦେବି, ତାପରେ ରେସିପି ରେଡ଼ି ହେଇଯିବ। ଏତିକି କରୁ କରୁ ଦେଖନ୍ତୁ ମୋର ପ୍ରେସର୍ କୁକର୍ କେମିତି ଦିଫାଳ ହେଇକି ତା'ର ଗୁଣ୍ଡ ଉଡ଼ିଗଲା। ତ କ'ଣ କରିବି ଭାବିକି ମୁଣ୍ଡ କାନ ଆଉଁସିକି ଲାଷ୍ଟକୁ ଚୁଲିରେ ଏସବୁ ଜିନିଷ କରିବାକୁ ପଡ଼ିଲା। ଯେହେତୁ ଗ୍ୟାସ୍ ନଥିଲା, ତେଣୁ ବାଧ୍ୟ ହେଇକି ଚୁଲିରେ ଏସବୁ ଜିନିଷ ମୋତେ କରିବାକୁ ପଡ଼ିଲା। ଆଉ ଫୁଟଣ ଯେମିତି ଜେନେରାଲି ଦିଅନ୍ତି, ତେଲରେ ଜିରା, ସୋରିଷ ଟିକେ, ଶୁଖିଲା ଲଙ୍କା ଟିକେ, ତେଜପତ୍ର ଦେଇକି ଫୁଟାଫୁଟି କରିଦେଇକି ଡାଲିକୁ ଫୁଟେଇଦେଲି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ଦେନ୍ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।